ଯୁଦ୍ଧକୁ ନେଇ ବଢୁଛି ବିପଦ। ୟୁକ୍ରେନ୍ ନାଟୋରେ ମିଶିଲେ ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ ବୋଲି ଚେତାଇଲା ଋଷ। ଜାଣନ୍ତୁ କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୋକିବାକୁ ଶତ ଚେଷ୍ଟା ପରେ ବି ଋଷ ୟୁକ୍ରେନ୍ ଯୁଦ୍ଧ ଦିନକୁ ଦିନ ଆହୁରି ଭୟଙ୍କର ହେଉଛି। ଏହି ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧକୁ ଡାକି ନ ଆଣୁ, ସେହି ଭୟ ସମସ୍ତଙ୍କୁ ଘାରୁଛି। ଏପର୍ଯ୍ୟନ୍ତ ତୃତୀୟ ବିଶ୍ୱଯୁଦ୍ଧ ନେଇ ଆଶଙ୍କା କରାଯାଉଥିଲା, ହେଲେ ଏବେ ନିଜେ ଋଷ ତୃତୀୟ ବିଶ୍ୱଯୁଦ୍ଧର ଚେତାବନୀ ଦେଇଛି। ଯଦି ୟୁକ୍ରେନ୍ ଆମେରିକା ନେତୃତ୍ୱାଧୀନ ନାଟୋ ଆର୍ମି ସଂଗଠନରେ ଯୋଗଦିଏ, ତେବେ ତୃତୀୟ ବିଶ୍ୱଯୁଦ୍ଧର ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଋଷ କହିଛି। ଏନେଇ ରୁଷୀୟ ଖବର ସରବରାହ ସଂସ୍ଥା ଟାସ୍ରେ ଖବର ପ୍ରକାଶ କରିଛି। ଗୁରୁବାର ରୁଷୀୟ ସୁରକ୍ଷା ପରିଷଦ ଡେପୁଟି ସେକ୍ରେଟାରୀ ଆଲେକ୍ଜାଣ୍ଡର କହିଛନ୍ତି ଯେ କିଭ୍ ଏକଥା ଜାଣିଛି ଯେ ଏଭଳି ପଦକ୍ଷେପ ନିଶ୍ଚିତ ପକ୍ଷେ ତୃତୀୟ ବିଶ୍ୱଯୁଦ୍ଧକୁ ଡାକି ଆଣିବ। ହେଲେ ୟୁକ୍ରେନ୍ ଉପରେ ଋଷ ଆକ୍ରମଣ ଜାରି ରଖିଛି। ନିକଟରେ ଋଷ ୟୁକ୍ରେନ୍ର ଚାରୋଟି ଅଞ୍ଚଳକୁ ଦଖଲ କରିଛି। ଏହାପରେ ୟୁକ୍ରେନ୍ ନାଟୋରେ ମିଶିବା ନେଇ ପ୍ରକ୍ରିୟା ତ୍ୱରାନ୍ୱିତ କରିଛି। ଫାଷ୍ଟଟ୍ରାକ୍ ପ୍ରକ୍ରିୟାରେ ନାଟୋ ସଦସ୍ୟ ପାଇଁ ୟୁକ୍ରେନ୍ ଆବେଦନ କରିଛି। ନାଟୋରେ ସଦସ୍ୟ ହେବା ପାଇଁ ଏହାର ସମସ୍ତ 30ଟି ସଦସ୍ୟ ରାଷ୍ଟ୍ର ସହମତି ଦେବା ଉଚିତ। ହେଲେ ଏଭଳି ପରିସ୍ଥିତିରେ ସମସ୍ତ ସଦସ୍ୟ ରାଷ୍ଟ୍ର ରାଜି ହେବା ଏକ ପ୍ରକାର ଅସମ୍ଭବ ଲାଗୁଛି। ତେବେ ଆଲେକ୍ଜାଣ୍ଡର ଆହୁରି କହିଛନ୍ତି ଯେ ୟୁକ୍ରେନ୍ରେ ନାଟୋ ମିଶିବା ନେଇ ଆବେଦନ କରିବା କେବଳ ଏକ ପ୍ରଚାର ଥିଲା, କାରଣ ପଶ୍ଚିମ ଦେଶଗୁଡ଼ିକ ଏହାର ପରିଣାମ କ'ଣ ହେବ ଜାଣିଛନ୍ତି। ସେ କହିଛନ୍ତି, ନାଟୋରେ ମିଶିବା ଆତ୍ମହତ୍ୟା ସହିତ ସମାନ ବୋଲି ଏହାର ସଦସ୍ୟମାନେ ଭଲ ଭାବରେ ଜାଣନ୍ତି। ଅନ୍ୟପଟେ ୟୁକ୍ରେନ୍ର ପ୍ରତି ଆକ୍ରମଣ ଋଷକୁ ପରମାଣୁ ଆକ୍ରମଣ କରାଇବା ପାଇଁ ଉସ୍କାଉଥିବା ଆଲେକ୍ଜାଣ୍ଡର କହିଛନ୍ତି। ପରମାଣୁ ଆକ୍ରମଣର ପରିଣାମ ଭୟଙ୍କର ହେବ ବୋଲି ସେ ଚେତାଇ ଦେଇଛନ୍ତି। ସେ କହିଛନ୍ତି, ଆମେ ସମସ୍ତେ ମନେ ରଖିବା ଦରକାର ଯେ ପରମାଣୁ ଯୁଦ୍ଧ କେବଳ ଋଷ କି ପଶ୍ଚିମ ଦେଶଗୁଡ଼ିକୁ ଯେ ପ୍ରଭାବିତ କରିବ ତାହା ନୁହେଁ, ଏହି ଗ୍ରହରେ ଥିବା ସମସ୍ତ ଦେଶ ଏଥିରେ ପ୍ରଭାବିତ ହେବେ। ପରିମାଣର ମାନବ ସମାଜକୁ ଧ୍ୱଂସ କରିଦେବ ବୋଲି ଆଲେକ୍ଜାଣ୍ଡର କହିଛନ୍ତି। ବର୍ତ୍ତମାନ ସମୟ ଯେତେ ଆଗକୁ ଆଗକୁ ବଢ଼ୁଛି, ଯୁଦ୍ଧର ପରିଣାମ ସେତେ ଭୟଙ୍କର ହେବାକୁ ଲାଗିଛି। ପୁଟିନ ଧମକ ଦେଉଥିଲେ ପରମାଣୁ ଯୁଦ୍ଧର। ଏବେ ପୁଟିନ ଆହୁରି ରାଗିଯାଇଛନ୍ତି, କାରଣ ନାଟୋ ସଦସ୍ୟତା ପାଇଁ ୟୁକ୍ରେନ୍ ପୁଣି ଥରେ ପାଦ ଆଗକୁ ବଢ଼ାଇଛି। ଯଦି ଏହା ସମ୍ଭବ ହୋଇଯାଏ, ତେବେ ପରମାଣୁ ଆକ୍ରମଣକୁ କେହି ରୋକିପାରିବେ ନାହିଁ ବୋଲି ଋଷ ପକ୍ଷରୁ ଦିଆଯାଇଛି ଏକ ବଡ଼ ଚେତାବନୀ। ତେବେ ପରମାଣୁ ଆକ୍ରମଣକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯୁଦ୍ଧର ପରିସ୍ଥିତି ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।